ନମସ୍କାର, ମୁଁ ଅମିତ କୁମାର ମନ୍ଦୋଦରୀ। ଓଡ଼ିଶା ନ୍ୟୁଜ୍ ଖବର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଜମ୍ମୁ କାଶ୍ମୀରର ପଞ୍ଜୁ ଜିଲ୍ଲାରେ ଆତଙ୍କବାଦୀ ଗ୍ରେନେଡ୍ ମାଡ଼ରେ ସେନା ଗାଡ଼ି ଜଳିଯାଇଛି। ଫଳରେ ୫ ଯବାନ ଶହୀଦ ହୋଇଯାଇଛନ୍ତି। ସେମାନଙ୍କ ମଧ୍ୟରେ ଜଣେ ଓଡ଼ିଆ ଅଛନ୍ତି। ସେ ହେଉଛନ୍ତି ୨୮ ବର୍ଷୀୟ ପୁରୀ ସାକ୍ଷୀଗୋପାଳ ଥାନା ଅନ୍ତର୍ଗତ ଖଣ୍ଡାୟତ ସାହିର ଦେବାଶିଷ ବିଶ୍ୱାଳ। ଭାଟା ଧୁରିଆନ ଅଞ୍ଚଳରେ ଆଜି ଆତଙ୍କବାଦୀମାନେ ଏଭଳି ବଡ଼ ଆକ୍ରମଣ କରିଛନ୍ତି। ପ୍ରାଥମିକ ସୂଚନାରୁ ଜଣାପଡ଼ିଥିଲା ଯେ ବଜ୍ରାଘାତ ଯୋଗୁଁ ଗାଡ଼ିରେ ନିଆଁ ଲାଗିଯାଇଥିଲା। କିନ୍ତୁ ପରେ ଜଣାପଡ଼ିଥିଲା ଯେ ଏହା ଆତଙ୍କବାଦୀଙ୍କ ଯୋଜନାବଦ୍ଧ ଆକ୍ରମଣ। ଆତଙ୍କବାଦୀମାନେ ସେନା ଗାଡ଼ି ଉପରକୁ ପ୍ରବଳ ଗ୍ରେନେଡ୍ ମାଡ଼ କରିଥିଲେ, ଫଳରେ ଗାଡ଼ିଟି ଜଳିଯାଇଥିଲା। ଟ୍ରକ୍ ନିକଟସ୍ଥ ରାସ୍ତାରୁ ଯବାନଙ୍କ ଅର୍ଦ୍ଧଦଗ୍ଧ ଶରୀର ମିଳିଛି। ଆଜି ଅପରାହ୍ନ ପ୍ରାୟ ୩ଟା ୧୫ ସମୟରେ ସେନାର ଏହି ଟ୍ରକ୍ ଜଳିଯାଇଥିଲା। ଟ୍ରକ୍ଟି ପଞ୍ଜୁ ଜିଲ୍ଲାର ଭିମ୍ବର ଗଲିରୁ ସଂଜୋତ ଅଭିମୁଖେ ଯାଉଥିବା ବେଳେ ରାସ୍ତାରେ ଆକ୍ରମଣ ହୋଇଥିଲା। ସଙ୍ଗେ ସଙ୍ଗେ ଅଗ୍ନି ନିର୍ବାପକ ଦଳ ଘଟଣାସ୍ଥଳରେ ପହଞ୍ଚିଥିଲେ, କିନ୍ତୁ ସମସ୍ତ ଉଦ୍ୟମ ସତ୍ତ୍ୱେ ୫ ଜଣ ଯବାନ ଜଳିଯାଇଛନ୍ତି। ମିଳିତ ସୁରକ୍ଷା ବାହିନୀ ସମ୍ପୃକ୍ତ ଅଞ୍ଚଳକୁ ଘେରାବନ୍ଦୀ କରି ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ଆପଣମାନେ ଡେଲି ନ୍ୟୁଜ୍ ଅପଡେଟ୍ ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।